ନମସ୍କାର, ମୁଁ ଆଶୁତୋଷ, ଆପଣଙ୍କୁ ସ୍ୱାଗତ କରୁଛି ଜିଜି ଟ୍ୟୁଟୋରିଆଲ। ତ ଆପଣମାନଙ୍କ ପାଇଁ ପୁଣି ଆଉ ଗୋଟେ ନୋଟିଫିକେସନ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆବେଦନ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ତ ସେଇଟା ହେଉଛି ଆପଣମାନଙ୍କର CISF ବା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ପୁଣି ଆପଣମାନଙ୍କର ନିଯୁକ୍ତି ଆରମ୍ଭ ହେଇସାରିଛି। ତ କ'ଣ ରହିଛି ଆପଣମାନଙ୍କର ନିଯୁକ୍ତି, କେମିତି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ପୁରା ଡିଟେଲ୍ସ ଆପଣ ଦେଖନ୍ତୁ। କେତେ ଏଜ୍ ହେଇଥିଲେ ଆବେଦନ କରିପାରିବେ, ଆପଣଙ୍କର ଏକ୍ଜାମ୍ ମୋଡ୍ କେମିତି ରହିବ, କେମିତି ଆପଣ ସିଲେକ୍ସନ୍ ହେବ। ତ ସେଥିପାଇଁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ହଁ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଏଇ ଯେଉଁ ନୋଟିଫିକେସନଟି ଆସିଛି, ଏଇଟା ହେଉଛି ଆପଣମାନଙ୍କର CISF। ତ ଯେମିତି ୟା ପୂର୍ବରୁ ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟା ହେଉଛି ଆପଣଙ୍କର OISF ବା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ନୋଟିଫିକେସନ ଆଗକୁ ଆସିବାକୁ ଯାଉଛି। ସେଇଟା ଆପଣଙ୍କର ଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଏଇଟା ହେଉଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ ନୋଟିଫିକେସନଟି ଆସିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର କେଉଁ କ୍ୟାଟାଗୋରୀରେ ବର୍ତ୍ତମାନ ଆପଣଙ୍କର ରିକ୍ରୁଟମେଣ୍ଟ ହେବାକୁ ଯାଉଛି ନା, ଆପଣମାନଙ୍କର କ୍ୟାଟାଗୋରୀ ହେଲା କନେଷ୍ଟବଳ, ଯେଉଁଟାକି ଆପଣମାନଙ୍କର ଟ୍ରେଡ୍ସମ୍ୟାନ୍ ଭ୍ୟାକାନ୍ସି ଆସିଛି ବା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର କନଷ୍ଟେବଳ ଟ୍ରେଡ୍ସମ୍ୟାନ୍ ଭ୍ୟାକାନ୍ସି ଆପଣମାନଙ୍କର ଆସିଛି। ତ ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି ଯେଉଁମାନେ UR, OBC, EWS ରହୁଛନ୍ତି, ଯେଉଁମାନଙ୍କର କ୍ୟାଟାଗୋରୀ ରହୁଛି UR, OBC ବା EWS, ତ ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି କେତେ ନା ମାତ୍ର 100 ଟଙ୍କା। ତ ଆପଣ ଯେଉଁ ଆବେଦନ କରିବେ, ଆପ୍ଲାଏ କରିବେ, କେବଳ ଆପଣଙ୍କୁ 100 ଟଙ୍କାର ଆପ୍ଲିକେସନ୍ ଫିସ୍ ଦେବାର ଅଛି। ଫିମେଲ୍ ମାନଙ୍କ ପାଇଁ ବା SC, ST, Ex service ମାନଙ୍କ ପାଇଁ କୌଣସି ପ୍ରକାର ଆବେଦନ ଫି ନାହିଁ। ତ ଯେଉଁମାନେ ମହିଳା ହେଇଗଲେ, SC ହେଇଗଲେ, ST ହେଇଗଲେ ବା ଏକ୍ସ ସର୍ଭିସମ୍ୟାନ୍ ହେଇଗଲେ, ତାଙ୍କମାନଙ୍କ ପାଇଁ କୌଣସି ପ୍ରକାର ଆବେଦନ ଫି ନାହିଁ। ତ ସେମାନେ କ'ଣ କରିବେ ନା ମାଗଣାରେ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, କେବେ ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ଆପଣଙ୍କର ଷ୍ଟାର୍ଟ ଡେଟ୍ ହେଉଛି 5/3/2025। ତ 5/3/2025ରୁ ଆପଣମାନଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହେଇଗଲାଣି। ଯେଉଁମାନେ ଆବେଦନ କରିନାହାନ୍ତି, ନିଶ୍ଚିତ ଭାବରେ ସେମାନେ ଆବେଦନ କରନ୍ତୁ, କାରଣ CISFରେ ଆପଣଙ୍କର ବହୁତ ବଢ଼ିଆ ଗୋଟେ ପୋଷ୍ଟ ବାହାରିଛି। ତ ଏଇଟା କେଉଁ ପର୍ଯ୍ୟନ୍ତ ଆବେଦନ ଆପଣ କରିପାରିବେ ନା 3/4/2025। ତ ଏପ୍ରିଲ ମାସ 3 ତାରିଖ ପର୍ଯ୍ୟନ୍ତ ଆପଣ ଏହାକୁ ଆବେଦନ କରିପାରିବେ। ତ ଯେଉଁମାନେ ଆବେଦନ କରିସାରିଲେଣି ଭଲ କଥା, ଯେଉଁମାନେ କରିନାହାନ୍ତି ନିଶ୍ଚିତ ଭାବରେ ସେମାନେ ଆବେଦନ କରିଦିଅନ୍ତୁ, କାରଣ ଆପଣଙ୍କ ଲାଷ୍ଟ ଡେଟ୍ ଅଛି 3/4/2025। ଆପଣମାନଙ୍କର କେତେ ବର୍ଷ ଭିତରେ ଆବେଦନ କରିପାରିବେ ନା ଆପଣଙ୍କୁ ଯଦି 18ରୁ 23 ବର୍ଷ ଭିତରେ ହେଇଛି, ତାହେଲେ ଏହାକୁ ଆପଣ ଆବେଦନ କରିପାରିବେ। ଆର୍ମିର ଯେଉଁ ରିକ୍ରୁଟମେଣ୍ଟ ରହିଥାଏ, ତ ସେଥିରେ ଆପଣମାନଙ୍କର ବହୁତ କମ୍ ଏଜ୍ରୁ ଥାଏ। ତ ସେଥିପାଇଁ ଆପଣମାନଙ୍କର ଯେଉଁ ଏଜ୍ର ରେଞ୍ଜଟା ରହିଛି, ସେଇଟା ଆପଣମାନଙ୍କର ରହୁଛି 18ରୁ 23 ବର୍ଷ। ଯଦି ଆପଣ 18ରୁ 23 ହେଇଛି, ଆପଣ ନିହାତି ଭାବରେ ଏହାକୁ ଆବେଦନ କରିପାରିବେ। ଯଦି ପୋଷ୍ଟ କଥା ଦେଖିବା, ଆପଣମାନଙ୍କର 1161ଟି ପୋଷ୍ଟ ଅଛି। ତ ଜମା ଆପଣମାନଙ୍କର 1161 ପୋଷ୍ଟ ଅଛି। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ତ ଦେଖନ୍ତୁ, ତାପରେ ଆପଣଙ୍କର ସାଲାରୀ ରହିଲା। ଏଥିରେ ଆପଣଙ୍କର ସାଲାରୀ କେତେ ରହିବ? ତ ଏଇ ଯେଉଁ କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ଭ୍ୟାକାନ୍ସି ଅଛି, ଏଇ ପୋଷ୍ଟ ପାଇଁ ଆପଣଙ୍କର ସାଲାରୀ କ'ଣ ବହୁତ ବଢ଼ିଆ ସାଲାରୀ, ଯେଉଁଟା ଆପଣମାନଙ୍କର ପେ ଲେବୁଲ୍ 3 ହିସାବରେ 21,700ରୁ 69,100 ପର୍ଯ୍ୟନ୍ତ ସାଲାରୀ ରହିବ। ତା ସହିତ ଆପଣମାନଙ୍କର ଯାହା ବେସିକ୍ ଆଲାଉନ୍ସ ରହିବା କଥା, ସେଇଟା ମଧ୍ୟ ଆପଣମାନଙ୍କର ଆଡ଼୍ ରହିବ। ତ ଷ୍ଟାର୍ଟିଂ ସାଲାରୀ ଆପଣମାନଙ୍କର 21,700 ପ୍ଲସ୍ ଆପଣମାନଙ୍କର ବେସିକ୍ ଯାହା ଆଲାଉନ୍ସେସ୍ ସବୁ ମଧ୍ୟ ସେଥିରେ ଆପଣଙ୍କର ଆଡ଼୍ ରହିବ। ଏଇ ଯେଉଁ ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା ମିନିମମ୍ ଆପଣ ଦଶମ ପାସ୍ କରିଥିବେ, ମାଟ୍ରିକୁଲେସନ୍ କରିଥିବେ, କିମ୍ବା ନହେଲେ ଆପଣଙ୍କର କ'ଣ ନା ଆପଣମାନଙ୍କର ଯେଉଁ ଅଛି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର, ତ ସେଥିରୁ ମଧ୍ୟ କ'ଣ ନା ଯଦି ଆପଣ ବିଭିନ୍ନ ପ୍ରକାର ଟ୍ରେଡ୍ସରେ ଆପଣ କ୍ୱାଲିଫାଏ କରିଛନ୍ତି, ଆପଣଙ୍କର ବିଭିନ୍ନ ପ୍ରକାର ଟ୍ରେଡ୍ସ ଅଛି, ସ୍କିଲ୍, ତ ସେଥିରେ ମଧ୍ୟ ଆପଣ ଆବେଦନ କରିପାରିବେ। ତ ଏଇ ଯେଉଁ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ରହିଛି, ସେଥିରେ ଆପଣମାନଙ୍କର କ'ଣ କ'ଣ ବିଭିନ୍ନ ପ୍ରକାର ପୋଷ୍ଟ ଅଛି ଦେଖିବା ନା ଦେଖନ୍ତୁ, ଆପଣମାନଙ୍କର ୱେଲ୍ଡର ଅଛି, ଇଲେକ୍ଟ୍ରିସିଆନ୍ ଅଛି, ମୋଟର ପମ୍ପ ଆଟେଣ୍ଡାଣ୍ଟ ଅଛି, ତା ସହିତ କୁକ୍ ଅଛି, କାର୍ପେଣ୍ଟର, ମାଳି, ପେଣ୍ଟର, ଟେଲର, କୁକ୍, ବାର୍ବର, ଏଇଭଳି ଭାବରେ ଆପଣମାନଙ୍କର ବିଭିନ୍ନ ପ୍ରକାରର ପୋଷ୍ଟର 1161ଟି ଭ୍ୟାକାନ୍ସି ବାହାରିଛି। ତ କେମିତି ଆପଣ ଏହାକୁ ଆବେଦନ କରିବେ ନା ଆପଣଙ୍କୁ ଏହାକୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଆଉ ଆପଣଙ୍କର ମେନ୍ କଥା ହେଲା ସିଲେକ୍ସନ୍ କେମିତି ରହିବ। ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର ହେଉଛି, ପ୍ରଥମେ ଆପଣଙ୍କର PET, PST ହେବ। ତାମାନେ ଆପଣଙ୍କର PET ହେଉଛି, ଦେଖନ୍ତୁ, ଆପଣମାନଙ୍କର ମୋଡ୍ ଅଫ୍ ସିଲେକ୍ସନ୍ ଯଦି ଦେଖିବା, ପ୍ରଥମେ PET ହେବ। ତ PET ହେଉଛି ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ତାପରେ PST, physical standard test ହେବ। ତା ସହିତ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣମାନଙ୍କର ବିଭିନ୍ନ ପ୍ରକାର ଟ୍ରେଡ୍ ଟେଷ୍ଟ ହେବ। ଯଦି ଆପଣଙ୍କର ବିଭିନ୍ନ ପ୍ରକାର ଟ୍ରେଡ୍ ସାର୍ଟିଫିକେଟ୍ ଅଛି, ଯେଉଁମାନେ ମୁଁ କହିଲି ଯେଉଁ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟରରୁ ସାର୍ଟିଫାଏ ପାଇଥିବେ, ସାର୍ଟିଫିକେସନ୍ କରିଥିବେ, ସେମାନଙ୍କର ଟ୍ରେଡ୍ ଟେଷ୍ଟ ରହିବ। ତା ସହିତ ଆପଣମାନଙ୍କର ମେଡ଼ିକାଲ ଭେରିଫିକେସନ୍ ରହିବ। ତ ମେଡ଼ିକାଲ କ'ଣ କହିଲେ ଆପଣଙ୍କର ନା PST ହେବ, PET ହେବ, document verification, trade test, medical verification ସରିଲା ପରେ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ।
ତ ଏଇ ସମସ୍ତ ଫିଜିକାଲ ଟେଷ୍ଟ ଭେରିଫିକେସନ୍ ସହିତ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ର ପରସେଣ୍ଟେଜକୁ ନେଇକି ଆପଣମାନଙ୍କର ସିଲେକ୍ସନ୍ ହେବ। ଯେଉଁ ଆପଣମାନଙ୍କର ଫିଜିକାଲ ଟେଷ୍ଟ ବା ପିଇଟି, ପିଏସ୍ଟି ଏସବୁ କ'ଣ ରହିବ ବା ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ କ'ଣ ରହିବ, ତାର ସିଲାବସ୍ କ'ଣ ରହିବ, ପିଇଟିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପିଏସ୍ଟି କ'ଣ ହେଇଥିବା ଦରକାର, ସେ ସମସ୍ତ ଆମେ ଆଉ ଗୋଟେ ଅଲଗା ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଆପଣମାନଙ୍କ ପାଇଁ ଅଲଗା ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆମେ ଦେଖିବା ସିଆଇଏସ୍ଏଫ୍ର ପିଇଟି କେମିତି ହେବ, ପିଏସ୍ଟି କ'ଣ ରହିବ, ତା ସହିତ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କୁ କ'ଣ କ'ଣ ଦେଖିବାକୁ ମିଳିବ। ତ ଏଇ ଯେଉଁ ଭିଡ଼ିଓଟି ଥିଲା ଆଜିର, ଏଇଟା ଥିଲା ଆପଣମାନଙ୍କର ସିଆଇଏସ୍ଏଫ୍ ବା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଯେଉଁ 1161 ଗୋଟି ପୋଷ୍ଟ ବାହାରିଛି, ତ ତାର ଅଫିସିଆଲ ନୋଟିଫିକେସନ୍ ହିସାବରେ ଯାହା ଯାହା ରିକ୍ରୁଟମେଣ୍ଟ ଦରକାର ଥିଲା ଆବେଦନ କରିବା ପାଇଁ, ସେ ସମସ୍ତ ବିଷୟ ଆଲୋଚନା କଲେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତାପରେ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ।